ମୁଁ ଛୋଟବେଳରୁ ଖରାପ ଫିଲ୍ମ ଦେଖିବାରେ ବହୁତ ରୁଚି ରଖୁଥିଲି। ଏହା ସେଇ ସମୟର କଥା ଯେତେବେଳେ ମୋର ମାମୁଁ କାମ ପାଇଁ ଆମ ଘରେ ରହୁଥିଲେ। ସେଇ ସମୟରେ ତାଙ୍କର ବିବାହ ହୋଇନଥିଲା। ଗୋଟେ ରାତି ମୁଁ ମାମୁଁଙ୍କୁ ଖାଇବା ଦେବା ପାଇଁ ତାଙ୍କ ରୁମକୁ ଯାଇଥିଲି। ଆଉ ଯାହା ଦେଖିଲି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମାମୁଁ ତାଙ୍କ କାମରେ ଏତେ ବ୍ୟସ୍ତ ଥିଲେ ଯେ ତାଙ୍କୁ ଜଣା ପଡ଼ିଲା ନାହିଁ ଯେ କିଏ ଆସିଗଲା କି ଗଲା। ମୁଁ କିଛି ସମୟ ତାଙ୍କୁ ସେଇ ସବୁ କରୁଥିବାର ଦେଖିବାରେ ଲାଗିଲି। କିଛି ସମୟ ପରେ ମାମୁଁ ସାଧାରଣ ପରି ହୋଇଗଲେ। ତାଙ୍କର ନଜର ମୋ ଉପରେ ପଡ଼ିବା ପୂର୍ବରୁ ମୁଁ ଖାଇବାଟା ରଖି ତାପରେ ମୋ ରୁମକୁ ଆସିଗଲି। ମୋର ଅବସ୍ଥା ବି ଭଲ ନଥିଲା। ମୁଁ ଯବାନ ଥିଲି, ବିବାହ ଯୋଗ୍ୟ ହୋଇଯାଇଥିଲି। ସେଇ ସବୁ ଦେଖି ମୁଁ ସହିବା ଭାରି ମୁସ୍କିଲ ଥିଲା। ମୁଁ ମୋବାଇଲରେ ଗୋଟିଏ ଫିଲ୍ମ ଡାଉନଲୋଡ କରି ଦେଖିବାରେ ଲାଗିଲି। ଫିଲ୍ମ ଦେଖିବା ସମୟରେ ମୋ ମନରେ ପୁଣି ମାମୁଁଙ୍କ ଭାବନା ଆସୁଥିଲା। ଯଦି ମାମୁଁ ମୋ ସହ ଏଇ ରୋମାଣ୍ଟିକ ଫିଲ୍ମ ଦେଖିବେ, ଏମିତି ମୋର ଭାବନା ଆସୁଥିଲା। ମୁଁ ଉଠି କବାଟ ବନ୍ଦ କରିବାକୁ ଯାଉଥିଲି। ଯାହା ଦେଖିଲି ଆଶ୍ଚର୍ଯ୍ୟ ହୋଇଗଲି। ମାମୁଁ ମୋ ପଛରେ କେତେବେଳୁ ଆସି ଠିଆ ହୋଇଛନ୍ତି। ମୋର ଗୋଡ଼ ଥରୁଥିଲା। ମୁଁ କିଛି କହିବା ପୂର୍ବରୁ ମାମୁଁ ମୋର ମୁହଁକୁ ହାତରେ ଚୁପ୍ କରି କବାଟ ବନ୍ଦ କରିଦେଲେ। ମାମୁଁ ମୋର ହାତ ଧରି ମୋ ସାଙ୍ଗରେ ଫିଲ୍ମ ଦେଖିବାକୁ ଲାଗିଗଲେ। ଫିଲ୍ମ ଦେଖୁଥିବା ସମୟରେ ମାମୁଁ ଆସ୍ତେ ଆସ୍ତେ ହାତ ବୁଲେଇବାକୁ ଆରମ୍ଭ କରିଦେଲେ। ମୋ ଭିତରେ ଏତେ ସାହସ ନଥିଲା ଯେ ମାମୁଁଙ୍କର ହାତକୁ ଅଟକାଇ ପାରିବି। ମୁଁ ମୋ ଶରୀରକୁ ପୁରା ଢିଲା ଛାଡ଼ି ଦେଇଥିଲି। ମୋର ବୟସ 18 ବର୍ଷ ଓ ମୁଁ ମୋର ଫିଗରକୁ ବହୁତ ଯତ୍ନରେ ରଖେ। ମୋ ମାଙ୍କ ଗାଁରେ ମିଳୁଥିବା ଦେଶୀ ଘିଅ ଖୁବ୍ ପ୍ରସିଦ୍ଧ। ତେଣୁ ମୋର ମା ମୋ ମାମୁଁଙ୍କୁ ଏଇ ଦେଶୀ ଘିଅ ଆମ ଘରକୁ ଆଣିବାକୁ ଦାୟିତ୍ୱ ଦେଇଥିଲେ। ମୋର ମାମୁଁ ପ୍ରତି ମାସରେ ଆମ ଘରକୁ ଦେଶୀ ଘିଅ ଆଣି ଆସୁଥିଲେ। ମୋର ମାମୁଁ ବହୁତ ଯବାନ ଥିଲେ ଓ ତାଙ୍କର ବିବାହ ହୋଇନଥିଲା। ତାଙ୍କ ପାଇଁ ବହୁତ ପ୍ରସ୍ତାବ ଆସୁଥିଲା ଏବଂ ମୋର ମା ମଧ୍ୟ ଚାହୁଁଥିଲା ଯେ ତାଙ୍କର ବିବାହ ଠିକ ସମୟରେ ହେଉ ଏବଂ ତାଙ୍କ ଜୀବନକୁ ଠିକ ସମୟରେ ଉପଭୋଗ କରନ୍ତୁ। କିନ୍ତୁ ମୋର ମାମୁଁଙ୍କ ମତ ଥିଲା ଯେ ସେ ପ୍ରଥମେ ପଢା ସାରି ଯେତେବେଳେ ସେ ଭଲ କାମ ପାଇବେ, ତାପରେ ସେ ବାହା ହେବେ। ତାପରେ ସମସ୍ତେ ଚୁପ୍ ହୋଇ ଯାଇଥିଲେ। ମୋର ମୋ ମାମୁଁ ସହ ସମ୍ପର୍କ ଭଲ ଥିଲା, କାରଣ ମୁଁ ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲି ଏବଂ ଛୋଟ ବେଳରୁ ମାମୁଁଙ୍କ ସହ ବହୁତ ମିଶୁଥିଲି। ମୋର ମାମୁଁ ମୋତେ ବହୁତ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ମୁଁ ଯବାନ ହେଲି, ମୋର ମା ମୋତେ ମାମୁଁଙ୍କ ଠାରୁ ଦୂରେଇ ରହିବାକୁ କହୁଥିଲା। ପରେ ମୁଁ ଏକା ହୋଇଯାଇଥିଲି। ମୋର ଜଣେ ସାଙ୍ଗ ଥିଲା। ସେ ବଡ଼ ଘରର ଝିଅ ଥିଲା। ତାର ପଢ଼ାରେ କିଛି ମନ ନଥିଲା। ଏହି କାରଣରୁ ମୋର ମଧ୍ୟ ମନ ପଢ଼ାରେ ଲାଗୁନଥିଲା ଆଉ ମୁଁ ଅନ୍ୟ କାମରେ ଅଧିକ ଧ୍ୟାନ ଦେବାକୁ ଲାଗିଲି। କିନ୍ତୁ କେହି ଏଥିରେ ଧ୍ୟାନ ଦେଉନଥିଲେ, କାରଣ ମୁଁ ମ୍ୟାଟ୍ରିକ ଭଲ ନମ୍ବରରେ ପାସ୍ କରିଥିଲି। ଗୋଟେ ଦିନ ମୋ ସାଙ୍ଗ ମୋତେ ଗୋଟିଏ ସିଡି ଦେଇଥିଲା ଆଉ କହିଲା, ଏଇ ଫିଲ୍ମ ଦେଖ, ତତେ ଭଲ ଲାଗିବ। ସେଥିରେ ସେ ଅନେକ ଫିଲ୍ମ ରଖିଥିଲା। ମୁଁ ଘରକୁ ପହଞ୍ଚି ରାତି ହେବାର ଅପେକ୍ଷା କରୁଥିଲି ଯେ ମୁଁ ଫିଲ୍ମ ଦେଖିପାରିବି। ଗୋଟେ ଦିନ ସେଇ ସିଡି ଦେଖୁଥିବା ସମୟରେ ସେ ମୋତେ କହିଲା, ଆଜି ମୁଁ ତତେ ଏମିତି ଏକ ଫିଲ୍ମ ଦେଉଛି ଯାହାକୁ ତୁ ଆଗରୁ କେବେ ଦେଖିନଥିବୁ। ଏଇ ଫିଲ୍ମ ଦେଖିଲେ ତତେ ବହୁତ ଶାନ୍ତି ମିଳିବ। ମୁଁ ସିଡିକୁ ନେଲି ଏବଂ ଅପେକ୍ଷା କରୁଥିଲି କେବେ ରାତି ହେବ ମୁଁ ଦେଖିପାରିବି। କିନ୍ତୁ ରାତିରେ ଅପେକ୍ଷା କରିବାକୁ ମୋ ପାଇଁ ସମ୍ଭବ ହେଲା ନାହିଁ। ଆଉ ଦିନରେ ମୁଁ ଉପରକୁ ଯାଇ ସିଡିକୁ ଟିଭିରେ ଲଗାଇଦେଲି। ସେଇଦିନ ଯେ ମୋର ମାମୁଁ ଆସିଲେ। ମୋତେ ସେମାନଙ୍କର ଆସିବା ବହୁତ ଖୁସି ଲାଗିଲା। ମୁଁ ସିଡିକୁ ଭୁଲି ତାଙ୍କୁ ଦେଖିବାକୁ ତଳକୁ ଗଲି। ମୋର ମାମୁଁଙ୍କର ପଢ଼ା ସରିଯାଇଥିଲା। ଏହି କାରଣରୁ ସେ ବର୍ତ୍ତମାନ ଚାକିରି ଖୋଜିବା ପାଇଁ ଆମ ଘରକୁ ରହିବାକୁ ଆସିଥିଲେ। ରାତିରେ ମା ମାମୁଁଙ୍କୁ କହିଲେ, ତୁମେ ଉପର ଘରକୁ ଶୋଇବା ପାଇଁ ଯାଅ। ଆଉ ସେ ଉପରକୁ ଗଲେ। ସେଠାରେ ଟିଭି ଥିଲା। ମୋର ମନେ ପଡ଼ିଲା ଯେ ସିଡି ସେଇ ଟିଭିରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ କିଛି ହୋଇପାରିବ ନାହିଁ, କାରଣ ମାମୁଁ ସେଇ ଘରକୁ ପ୍ରବେଶ କରି ଯାଇଥିଲେ। ମୁଁ ଝରକାରୁ ତାଙ୍କୁ ଦେଖିବାକୁ ଚେଷ୍ଟା କଲି। ମୁଁ ଅଳ୍ପ ଝରକା ଖୋଲିଲି, କିନ୍ତୁ ସାମ୍ନାର ଦୃଶ୍ୟ ଦେଖି ମୋ ହୋସ୍ ଉଡ଼ିଗଲା, କାରଣ ସେଠାରେ ଏମିତି ଦୃଶ୍ୟ ଥିଲା। ସାମ୍ନାରେ ଫିଲ୍ମ ଲଗାଯାଇଥିଲା ଯାହାକୁ ମୋ ସାଙ୍ଗ ମୋତେ ଦେଇଥିଲା ଏବଂ ସେ ଫିଲ୍ମଟି ବହୁତ ଅଲଗା ଥିଲା। ଆଉ ଦ୍ୱିତୀୟ ଜିନିଷ ଥିଲା ଯେ ମୋର ମାମୁଁ ଏଇସବୁ କାମ କରୁଥିଲେ। ମୁଁ ଏଇସବୁ ଦେଖି ବହୁତ କମଜୋର ହୋଇପଡ଼ିଲି ଆଉ ମୋ ମନ ଚାହୁଁଥିଲା ଯେ ଏଇସବୁ ଦେଖିବାକୁ, କିନ୍ତୁ ମୁଁ କଣ କରିବି, କାରଣ ମାମୁଁଙ୍କର ଖାଦ୍ୟ ଥଣ୍ଡା ହେଉଥିଲା। ମୁଁ ତୁରନ୍ତ କବାଟ ବାଡ଼େଇଲି। ମାମୁଁ କବାଟ ଖୋଲିଲେ। ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ କିଛି କରିପାରୁନଥିଲି। ମୁଁ ଭାବିଲି ଯେ ମାମୁଁ ବାହାରିଲେ ଯାଇ ମୁଁ ସେଇ ସିଡି ନେଇପାରିବି, କିନ୍ତୁ ମାମୁଁ ପରଦିନ ବି ବାହାରିଲେ ନାହିଁ। ମୁଁ ରାତିରେ ପୁଣି ଖାଇବା ଦେବାକୁ ଯାଇଥିଲି। ତେବେ ମାମୁଁ ସେଇ ଫିଲ୍ମ ଲଗାଇଥିଲେ ଆଉ ମାମୁଁ ସେଇ କାମ କରୁଥିଲେ। ମୁଁ କିଛି ସମୟ ତାଙ୍କୁ ଏମିତି ଦେଖୁଥିଲି ଆଉ ପରେ ତାଙ୍କୁ ଖାଇବା ଦେଲି। ଏବେ ମୋର ମନ ମଧ୍ୟ ଚାହିଁଲା ଯେ ମୁଁ ମାମୁଁ ସହିତ ବସି ସେଇ ଫିଲ୍ମ ଦେଖିବି। ଗୋଟେ ରାତି ମୁଁ ଏମିତି କରିବାକୁ ଠିକ୍ କଲି ଆଉ ସିଧା ମାମୁଁଙ୍କୁ ଖାଇବା ଦେବା ପାଇଁ ଭିତରକୁ ପ୍ରବେଶ କଲି। ମୋତେ ହଠାତ୍ ଦେଖି ମାମୁଁ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କୁ ସମୟ ମିଳୁନଥିଲା ଯେ ସେ ଫିଲ୍ମ ବନ୍ଦ କରିପାରିବେ। ଏହି କାରଣରୁ ମୁଭି ଏପର୍ଯ୍ୟନ୍ତ ଚାଲୁଥିଲା ଏବଂ ସେଥିରେ କିଛି ଅଜବ ପ୍ରକାରର ଦୃଶ୍ୟ ଥିଲା। ଏବେ ଆମେ ଦୁଇ ଜଣ ସାଙ୍ଗ ହୋଇ ସେଇ ମୁଭି ଦେଖୁଥିଲୁ। ମୋତେ ଏହା ଏକ ଅଜବ ଲାଗୁଥିଲା, କିନ୍ତୁ ମୁଁ ସାହସ କରି ମାମୁଁ ସହିତ ବସିଗଲି। ମାମୁଁ ମୋତେ କହିଲେ ଯେ ମୋତେ ଏମିତି କରିବା ଉଚିତ ନଥିଲା, ମୁଁ ଫେରିଯିବା ଉଚିତ ଥିଲା। ମୁଁ ମାମୁଁଙ୍କୁ କହିଲି, ଏଇ ମୁଭିଟି ମୋ ସାଙ୍ଗ ମୋତେ ଦେଇଥିଲା ଆଉ ମୋତେ ଏହାକୁ ଦେଖିବାକୁ ସମୟ ମିଳିନଥିଲା।
ନଥିଲା। ସେଇ କାରଣରୁ ମୁଁ ତୁମ ସହିତ ଏହାକୁ ଦେଖିବି। ମୋର ମାମୁଁ ଆଶ୍ଚର୍ଯ୍ୟ ହୋଇଗଲେ। ସେ ମୋର ଜିଦ୍ ଆଗରେ କିଛି କରିପାରିଲେ ନାହିଁ ଏବଂ ମୁଁ ମାମୁଁ ସହିତ ବସି ସିନେମା ଦେଖୁଥିଲି। ଏହା ଦେଖି ମୋତେ ଏକ ଅଜବ ଅନୁଭବ ହେଉଥିଲା। ମୋର ମାମୁଁ ମଧ୍ୟ ମୋର ସ୍ଥିତିକୁ ଦେଖୁଥିଲେ। ପରେ ମାମୁଁ ହଠାତ୍ ମୋ କାନ୍ଧରେ ହାତ ରଖିଲେ। ତାଙ୍କର ଏଇ କାମରୁ ମୋତେ ଏକ ଅଜବ ଶାନ୍ତି ମିଳିଲା। କିଛି ସମୟ ପରେ ମୁଁ ମାମୁଁଠାରୁ ଦୂରେଇ ଯାଇ ପଛକୁ ଯିବାକୁ ଲାଗିଲି। ତେବେ ମାମୁଁ କହିଲେ ଯେ ସେ ପାଖରେ ଗୋଟେ ଭଲ ମୁଭି ରଖିଛନ୍ତି, ତାକୁ ଆମେ କାଲି ଦେଖିବା। ମୁଁ ପଛକୁ ଫେରିଗଲି, କିନ୍ତୁ ସାରା ରାତି ଅଶାନ୍ତିରେ ରହିଲି। ମୋତେ ନିଦ ଆସୁନଥିଲା। ମୋତେ ଏଇ ଅନୁଭବ ହେଉଥିଲା ଯେ ମୋ ସହିତ କିଛି ଗୋଟେ ହେଉଛି। ପରଦିନ ରାତିରେ ସମସ୍ତେ ଶୋଇଯିବା ପରେ ମୁଁ ମାମୁଁଙ୍କ ରୁମକୁ ଯାଇଥିଲି। ସବୁ କାମ ହେଲା ଏବଂ ସେମାନେ ମୋତେ ସାନ୍ତ୍ୱନା ଦେବାକୁ ଚେଷ୍ଟା କରିଲେ। ମୁଁ ତାଙ୍କୁ ମନା କଲି, କିନ୍ତୁ ସେ କହିଲେ କିଛି ହେବନି, ତତେ ଭଲ ଆରାମ ଲାଗିବ। ଏହି କାରଣରୁ ମୁଁ ତାଙ୍କୁ ମନା କରିପାରିଲି ନାହିଁ। ଯାହା ଆମେ ଦୁଇ ଜଣ ଚାହୁଁଥିଲୁ, ସେଇ କାର୍ଯ୍ୟ ଆମର ଇଚ୍ଛାରେ ହେଲା। କିଛି ସମୟ ପରେ ମୁଁ ଶୋଇଗଲି। ମାମୁଁଙ୍କୁ ଏକ ଭଲ ଚାକିରି ମିଳିଗଲା ଆଉ ଏଇ କାରଣରୁ ସେ ଆମ ସହିତ ରହୁଥିଲେ। ଏଥିରେ ଲାଭ ଏହା ହେଲା ଯେ ଆମେ ପ୍ରତିଦିନ ସେଇ କାମ କରୁଥିଲୁ। ଏହା ମୋର ମନକୁ ବହୁତ ପରିବର୍ତ୍ତନ କରୁଥିଲା। ମୋର ମା ମୋତେ ଦେଖିଲା ପରେ କିଛି ଅନୁମାନ କରୁଥିଲେ, ଯେଉଁଥିପାଇଁ ମୁଁ ଚିନ୍ତାରେ ପଡ଼ିଗଲି। ମୁଁ କଣ କରିବି ଭାବୁଥିଲି, କିନ୍ତୁ ଏବେ ମୋତେ ଏଇ କାମର ଅଭ୍ୟାସ ହୋଇଯାଇଛି ଏବଂ ମୁଁ ଏହା ନକରି ରହିପାରୁନି। ପ୍ରତିଦିନ ମୁଁ ମୋର ସାଙ୍ଗ ଘରକୁ ଯାଉଥିଲି ଏବଂ ନୂଆ ନୂଆ ଫିଲ୍ମ ନେଇ ଆସୁଥିଲି। ମୋର ମାମୁଁ ମଧ୍ୟ ମୋର ଅପେକ୍ଷା କରୁଥିଲେ। କିନ୍ତୁ ଗୋଟେ ଦିନ ଆସିଲା ଯେତେବେଳେ ହଠାତ୍ ମୋର ବାନ୍ତି ହୋଇ ଏବଂ ମୋର ଦେହ ଖରାପ ହୋଇଗଲା। ମୋର ମା ମୋତେ ଦେଖି ଡରିଗଲା। ମୁଁ ଯେମିତି ମାମୁଁଙ୍କୁ କହିଲି, ସେ କହିଲେ, ତୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ତତେ ଗୋଟେ ଔଷଧ ଦେବି, ଯାହାଦ୍ୱାରା ତୁ ଠିକ୍ ହୋଇଯିବୁ। ମାମୁଁ ପରଦିନ ରାତିରେ ମୋ ରୁମକୁ ଆସିଲେ ଆଉ ସେଇ ଔଷଧ ଦେଇଥିଲେ ଏବଂ ମୁଁ ବହୁତ ଖୁସି ହୋଇଗଲି, କାରଣ ମୁଁ ଜାଣିଥିଲି ଯେ ଏବେ ମୁଁ ଯେତେ ଇଚ୍ଛା କରିପାରିବି, କିଛି ହେବ ନାହିଁ। ଏହି କାରଣରୁ ଏବେ ମୁଁ ପୁଣି ମାମୁଁଙ୍କ ପାଖକୁ ଯାଉଥିଲି ଏବଂ ଆମେ ସେଇ ଫିଲ୍ମ ଦେଖୁଥିଲୁ। ଗୋଟେ ଦିନ ମାମୁଁ କହିଲେ, ଯଦି ତୋର ମା ଏହା ଜାଣିବ, ତାହେଲେ ସେ ତତେ ଏବଂ ମୋତେ ଛାଡ଼ିବ ନାହିଁ। ତେଣୁ ଆମେ ଆଉ ଏମିତି କରିବା ଉଚିତ ନୁହେଁ। କିନ୍ତୁ ମୁଁ ତାଙ୍କୁ କହିଲି ଯେ ଯେତେ ଦିନ ତୁମର ବାହାଘର ହୋଇନାହିଁ, ସେତେଦିନ ମୁଁ ତୁମ ସହିତ ହିଁ ରହିବି। ମୋତେ ତୁମଠାରୁ ଦୂରେଇ ଦିଅନି। ଏହିପରି ସେମାନେ ମଧ୍ୟ ବିବଶ ହେଲେ। କିନ୍ତୁ ଗୋଟେ ଦିନ ହଠାତ୍ ମୋର ମା ଗୋଟିଏ ଝିଅ ବିଷୟରେ କହିଲେ ବାହାଘର ପାଇଁ ଆଉ ମାମୁଁଙ୍କ ପାଇଁ ଏଇ ଭଲ ହେବ। ମୁଁ ଯେତେବେଳେ ସେ ଝିଅର ଫଟୋ ଦେଖିଲି, ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋ ଠାରୁ ବହୁତ ସୁନ୍ଦର ଥିଲା ଏବଂ ତାର ଆକର୍ଷଣ ଫିଗର ତାର ସୌନ୍ଦର୍ଯ୍ୟକୁ ସୁନ୍ଦର କରୁଥିଲା। ସେଠାରେ ମୋତେ ବହୁତ ରାଗ ଲାଗିଲା। ମାମୁଁ ମଧ୍ୟ ଏହା ମନେ କରୁଥିଲେ ଯେ ମୋତେ ସେ ଝିଅ ଭଲ ଲାଗୁନାହିଁ। କିନ୍ତୁ ମୁଁ ମାମୁଁଙ୍କୁ କହିଲି ଯେ ଏଇ ଝିଅ ବହୁତ ଭଲ ଅଛି, ଶୀଘ୍ର ତାକୁ ବାହା କରିନିଅ। ସେ କହିଲେ ଯେ ଯଦି ସେଇ ଝିଅ ମୋ ଜୀବନରେ ଆସିଯାଏ, ତାହେଲେ ମୁଁ ତତେ ଆଉ ସେଇ ସମୟ ଦେଇପାରିବି ନାହିଁ। ସେଇ ସବୁ ହକ୍ ସେଇ ଝିଅର ହେବ। ମୁଁ କହିଲି ଯେ ଠିକ୍ ଅଛି, ତୁମେ ବାହା ହୁଅ, ମୁଁ ନିଜେ ସବୁକିଛି ସମ୍ଭାଳିବି। ଏହିପରି ରିସ୍ତା ପକ୍କା ହେଲା ଏବଂ ସେ ଝିଅ ଆମ ଘରକୁ ଆସିଥିଲା। ସେ ଅନେକ ଫେସନ ହୋଇଥିଲା। ମୁଁ ତାର ଫେସନ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲି। ଗୋଟେ ଦିନ ସେ ବହୁତ ରେଶମୀ ଏବଂ ଟାଇଟ୍ କପଡ଼ା ପିନ୍ଧିଥିଲା ଏବଂ ମାମୁଁ ତାକୁ ଗୁରୁତ୍ୱ ଦେଉଥିଲା। ଏହା ଦେଖି ମୋତେ ବହୁତ ରାଗ ଲାଗିଲା। ଆଉ ହଠାତ୍ ମାମୁଁ ତାକୁ ରୁମ୍ ଭିତରକୁ ନେଲେ। ଏହା ଦେଖି ମୋର ହୋସ୍ ଉଡ଼ିଯାଇଥିଲା। ମୁଁ ତାଙ୍କ ରୁମକୁ ଝରକା ଦେଇ ଝାଙ୍କି ଦେଖିଲି, ମାମୁଁ ତା ସହିତ ସେଇ କାମ କରୁଥିଲେ ଯାହାକି ସେ ପୂର୍ବରୁ କେବେ ମୋ ସହିତ କରୁଥିଲେ। କିନ୍ତୁ ଏବେ ମୁଁ କଣ କରିପାରିବି? ସେ ଝିଅ ଅନେକ ବିଚିତ୍ର ଶବ୍ଦ କରୁଥିଲା, ଯାହାଫଳରେ ମାମୁଁ ଅଧିକ ପ୍ରଭାବିତ ହେଉଥିଲେ। ମୁଁ ବହୁତ ଚେଷ୍ଟା କରିଥିଲି ଯେ ମାମୁଁଙ୍କୁ ଏଥିରୁ ଦୂରେଇ ରଖିବି, କିନ୍ତୁ ଏବେ ଏହା ସମ୍ଭବ ନୁହେଁ। ସେ ଝିଅ ଏବେ ପ୍ରତିଦିନ ଆସୁଥିଲା ଏବଂ ମୁଁ ଜାଣିଥିଲି ଯେ ମାମୁଁ ତାଙ୍କ ସହିତ କଣ କରୁଛନ୍ତି। ଗୋଟେ ଦିନ ମାମୁଁ ମୋତେ ଉଦାସ ଦେଖିଲେ। ତେବେ ସେ କହିଲେ ଯେ ଦେଖ, ଏବେ ତତେ ମଧ୍ୟ କାହାକୁ ଖୋଜିବା ଉଚିତ। କିନ୍ତୁ ମୁଁ କହିଲି, ମୋତେ କାହାର ଆବଶ୍ୟକ ନାହିଁ, ଆଉ ତମେ ମୋ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତମେ ତମର ହେବାକୁ ଥିବା ପତ୍ନୀର ଧ୍ୟାନ ନିଅ ଆଉ ମୋ ପାଇଁ ଚିନ୍ତା କର ନାହିଁ। ମାମୁଁ ଜାଣିଯାଇଥିଲେ ଯେ ମୁଁ ସବୁ ଜାଣିଛି। ସେ ମୋ ପାଖକୁ ଆସି ଚାହିଁଲେ ଏବଂ କହିଲେ, ଯଦି ତୁ କହିବୁ ତାହେଲେ ମୁଁ ତା ସହିତ ବିବାହ କରିବି ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ସେ ମୋ ପାଇଁ ଏତେ ବଡ଼ ତ୍ୟାଗ କରିପାରିବେ, କିନ୍ତୁ ମୁଁ ଜାଣିଥିଲି ଯେ ଏହା ସମ୍ଭବ ନୁହେଁ। କେବେ ନା କେବେ ତ ମାମୁଁଙ୍କୁ ବିବାହ କରିବାକୁ ପଡ଼ିବ। ଏଥର ମୁଁ ସେଇ ଝିଅ ସହିତ ମିତ୍ରତା କରିଥିଲି ଏବଂ ଆମେ ଦୁଇ ଜଣ ନିଜ ଭିତରେ କଥାବାର୍ତ୍ତା କରିଥିଲୁ। ଗୋଟେ ଦିନ ମୁଁ ତାଙ୍କୁ ପଚାରିଲି ଯେ ତୁମର ଫିଗର ଏତେ ଆକର୍ଷଣୀୟ କିପରି ହେଉଛି? ମୋତେ କୌଣସି ଉପାୟ କୁହ, ଯେମିତି ମୁଁ ଟିକେ ସୁନ୍ଦର ଲାଗିବି। ଏମିତି ଭିତରେ ମାମୁଁର ସେଇ ଝିଅ ସହିତ ବାହାଘର ହୋଇଗଲା। ହଠାତ୍ ସେ ଝିଅର ଶାରୀରିକ ଅବସ୍ଥା ବହୁତ ଖରାପ ହୋଇଗଲା। ଏହାକୁ ନେଇ ମାମୁଁ ଖୁବ୍ ଉଦାସ ହୋଇଗଲେ ଏବଂ କହିଲେ, ମୁଁ କେବେ ଚିନ୍ତା କରିନଥିଲି ଯେ ବିବାହ ରାତିରେ ମୋ ସହିତ ଏଇସବୁ ହେବ। ମୁଁ ଭିତରୁ ବହୁତ ଖୁସି ହେଉଥିଲି, କିନ୍ତୁ ବାହାରୁ ମାମୁଁଙ୍କର ଦୁଃଖରେ ସାମିଲ ହେଉଥିଲି। ସେଇଦିନ ପରେ ସେ ଝିଅ ସୁସ୍ଥ ହୋଇଗଲା ଏବଂ ମାମୁଁ ତା ସହିତ ହନିମୁନ ଯିବାକୁ ବାହାରିଲେ। ହଠାତ୍ ସେ ଝିଅ କହିଲା, ଦେଖ, ତୁମେ ମଧ୍ୟ ଆମ ସହିତ ହନିମୁନ ଚାଲ। ମୁଁ କହିଲି, ନାଇଁ, ହନିମୁନ ତ ସ୍ୱାମୀ ସ୍ତ୍ରୀ ପାଇଁ ହୁଏ, ମୁଁ ସେଠାରେ କଣ କରିବି? ମାଇଁ କହିଲେ, ତୁମେ ଥିଲେ ଆମେ ଫଟୋ ଉଠେଇ ପାରିବୁ। ମାମୁଁ କହିଲେ, ଠିକ୍ ଅଛି, ତୁ ଆମ ସହିତ ଚାଲ। ଏହିପରି ମୁଁ ମଧ୍ୟ ସେମାନଙ୍କ ସହିତ ଯିବାକୁ ପ୍ରସ୍ତୁତ ହୋଇଗଲି। ମା ମୋତେ ବହୁତ ମନା କରୁଥିଲା, କିନ୍ତୁ ମୁଁ କଣ କରିବି? ମୁଁ ବିବଶ ହୋଇ ସେମାନଙ୍କ ସହିତ ଯିବାକୁ ପ୍ରସ୍ତୁତ ହୋଇଗଲି।
ମୋ ମନରେ ମଧ୍ୟ ଆସିଲା ଯେ ମୁଁ ସେମାନଙ୍କୁ ନଜର କରିବି। ଏହିପରି ମୁଁ ମଧ୍ୟ ସେମାନଙ୍କ ସହିତ ହନିମୁନକୁ ଯାଇଥିଲି। କିନ୍ତୁ ମାମୁଁଙ୍କ ପାଖରେ ଏତେ ଟଙ୍କା ନଥିଲା ଯେ ସେ ଦୁଇଟି ରୁମ୍ ବୁକ୍ କରିପାରିଥାନ୍ତେ। ତେଣୁ ସେ ଗୋଟିଏ ରୁମ୍ ବୁକ୍ କରିଥିଲେ ଏବଂ ଆମେ ତିନି ଜଣ ଗୋଟେ ରୁମରେ ରହୁଥିଲୁ। ରାତିରେ ମୁଁ ଥକି ଶୋଇପଡ଼ିଲି, କିନ୍ତୁ ହଠାତ୍ ମୋତେ ଗୋଟେ ଶବ୍ଦ ଶୁଣାଗଲା। ମୁଁ ଆଖି ଖୋଲିଲା ପରେ ଆଗର ଦୃଶ୍ୟ ଦେଖି ମୋର ହୋସ୍ ଉଡ଼ିଗଲା, କାରଣ ମାମୁଁ ଓ ମାଇଁ ଦୁଇ ଜଣ ଏକାଠି ସେ ମଧୁର ସମୟ ଅନୁଭବ କରୁଥିଲେ। ମୋର ଆଖି ଯାହାକୁ ଦେଖୁଥିଲା, ସେଥିରେ ବିଶ୍ୱାସ ହେଉନଥିଲା ଯେ ମୁଁ ଏଇସବୁ ଦେଖିପାରିବି। କିଛି ସମୟ ପରେ ମାଇଁ ଶୋଇଗଲେ। ତାପରେ ମାମୁଁ ମୋତେ ପାଖକୁ ଡାକିଲେ। ମୁଁ ତାଙ୍କ ମନ ଜାଣିପାରିଲି, କିନ୍ତୁ ମୋ ମନ ଭୟରେ ଭରିଥିଲା ଯେ ଆଗକୁ କ'ଣ ହେବ ମୁଁ ଜାଣିପାରୁନଥିଲି। କିନ୍ତୁ ମୁଁ ଏଇ ମଉକାକୁ ହରେଇବାକୁ ଚାହୁଁନଥିଲି, ସେଥିପାଇଁ ତାଙ୍କ ପାଖକୁ ଚାଲିଗଲି। ସେମାନେ ମୋତେ ନିଜ ପାଖରେ ବସାଇ ଆଉ କହିଲେ, ତୋ ମାଇଁର ନିଦ ବହୁତ ଗଭୀର, ସେ ଏତେ ସହଜରେ ଉଠିବ ନାହିଁ। ତୁମେ ନିର୍ଭୟ ହୋଇ ଆମେ ଯାହା କରିବା କିଛି ବି ତୋର ମାଇଁଙ୍କୁ ଜଣାପଡ଼ିବ ନାହିଁ। ମୁଁ କହିଲି, ମୋତେ ଏଥର ବିଶ୍ୱାସ ହେଉନି। ସେମାନେ କହିଲେ, ଦେଖ, ତୋର ମାଇଁ ଅପେକ୍ଷା କରିବ ନାହିଁ। ମୁଁ କହିଲି, ଯଦି ଏହା ସତ କେବେ କିଛି କର ଯାହାଦ୍ୱାରା ମାଇଁ ଉଠିବାର ସମ୍ଭାବନା ନଥିବ। ସେମାନେ ମୋ କଥା ମାନିଲେ ଏବଂ ମୋ ସହିତ ପ୍ରେମର ସୁଖ ଆନନ୍ଦ ଅନୁଭବ କରିବାକୁ ଲାଗିଲେ। ଏହା ଭାବି ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ବିବାହ ପରେ ମୋ ସହିତ ଏଇସବୁ ହେବ। କିନ୍ତୁ ମୋତେ ବହୁତ ଭଲ ଲାଗୁଥିଲା, ମୋତେ ଶାନ୍ତି ଲାଗୁଥିଲା। କିନ୍ତୁ ମୋର ନଜର ମାଇଁ ଉପରେ ଥିଲା। କିଛି ସମୟ ପରେ ମୁଁ ବହୁତ ଥକି ଯାଇଥିଲି ଏବଂ ମାମୁଁଙ୍କୁ କହିଲି, ତୁମେ ଜିତିଲ, ମୁଁ ହାରିଲି, ଏବେ ଥାଉ, ମୋର ଆଉ ବଳ ନାହିଁ। କିନ୍ତୁ ମାମୁଁ କହିଲେ, ଦେଖ, ମୁଁ ବହୁତ ଅପେକ୍ଷା କରିଛି, ମୁଁ ତତେ ବହୁତ ମିସ୍ କରୁଥିଲି। ତୋର ମାଇଁଠାରେ ସେ ମଜା ନାହିଁ ଯାହା ତୋ ପାଖରେ ଅଛି। ମୋ ମାମୁଁଙ୍କୁ ବହୁତ ଧନ୍ୟବାଦ ଦେଲି, କାରଣ ସେମାନଙ୍କ ଦ୍ୱାରା ମୋ ଜୀବନ ସୁନ୍ଦର ହୋଇଗଲା। ତେଣୁ ସାଙ୍ଗମାନେ, ଏହା ହେଲା ଆଜିର କାହାଣୀ। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।